ଏଇଟା ଆଜି ହେଇନି, ଏଇଟା ଲମ୍ବା ସମୟ ଧରି ଚାଲିଛି। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ମଝିରେ ଗୋଟେ ବାଇ ଇଲେକ୍ସନ୍ ହେଇଥିଲା ଆମର ନବରଙ୍ଗପୁର ଜିଲ୍ଲାର ଉମରକୋଟ। ସେଠି ମୁଁ ଦେଖିଛି ଯେଉଁମାନେ ପ୍ରିଜାଇଡ଼ିଂ ଅଫିସର ପଡ଼ିଥିଲେ, ବିଶେଷ କରି ମୁଁ ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକ, ଆମ ଅଞ୍ଚଳର 76 ଜଣ ଶିକ୍ଷକ ଗୋଟେ ରାଇଘର ବୋଲି ଗୋଟେ ବ୍ଲକରେ ଥିଲେ। ମୁଁ ସମସ୍ତଙ୍କୁ ପର୍ସନାଲ ଭେଟିଛି, କିନ୍ତୁ ସମସ୍ତେ ମୋତେ ଗାଁ ପୁଅ ହିସାବରେ ଆଦର କରିଛନ୍ତି। ଫେରିଲା ବେଳକୁ ଗୋଟେ କଥା କହିଛନ୍ତି ଯେ ଆମକୁ ଅମୁକ ବାବୁ ଫୋନ୍ କରିଛନ୍ତି ଯେ ଆପଣଙ୍କ ବୁଥରେ କେମିତି ପାର୍ଟି ଜିତିବ। ସେ ବାବୁ ସ୍ୱର୍ଗକୁ ଚାଲିଗଲେଣି, ବିଜୁ ଜନତା ଦଳର ସର୍ବେସର୍ବା ଥିଲେ। 12 ମସିହାରେ ବିଜୁ ଜନତା ଦଳରୁ ସେ ତଡ଼ା ଖାଇଲେ, ଏବେ ସ୍ୱର୍ଗକୁ ଚାଲିଗଲେଣି, ତାଙ୍କ ନାଁ ମୁଁ ଉଚ୍ଚାରଣ କରିବାକୁ ଚାହୁଁନି। ତେଣୁ ସମସ୍ତେ ଏଇ କାମ କରିବାକୁ ଲାଗିଲେ, ଯେଉଁଥିରେ କି EVM seal ହେଲା ନାହିଁ। ଗୋଟେ ବୁଥରେ ଆମେ କେସ୍ କରିଥିଲୁ ରାୟଗଡ଼ ଏଇ ଯେଉଁ ମାନେ ସେ ବ୍ଲକରେ, ଯେ ସେ ବ୍ଲକରେ ମାନେ ସେ ବୁଥରେ ଯେତିକି ଭୋଟ ତାଠାରୁ ଅଧିକ ଭୋଟ ପଡ଼ିଥିଲା। ତାର ଉଦାହରଣ ଦେଇକରି ଯିଏ ପ୍ରିଜାଇଡ଼ିଂ ଅଫିସର କହିଥିଲେ ଯେ ଭାଇ ଆମେ 3ଟା ବେଳୁ ନକ୍ସଲ ଭୟରେ ସେଠୁ ପଳେଇ ଆସିଲୁ, କିନ୍ତୁ ସାର୍ଙ୍କ କଥା ମନେ ପଡ଼ିଲା, ମୁଁ ବଟମ୍ ଚିପି ଚିପି ଚାଲିଛି ଆଉ ପହଞ୍ଚିଲା ବେଳକୁ ସବୁ ଫିଲ୍ଅପ୍ ହେଇଗଲାଣି। ଆଜି ବି ସେଇ ଅବସ୍ଥା ଚାଲିଛି। ଆଜି ସେଇ ଅବସ୍ଥା ଥିବାର କାରଣ ହେଉଛି ଯେ ଆମେ ଯେଉଁ କମ୍ପ୍ଲେନ୍ କରୁଛୁ ଯେ ଜିଲ୍ଲା ସଭାପତି ତାଙ୍କର କଲେକ୍ଟର ଏବଂ ବିଡିଓ ମାନେ ତାଙ୍କର ବ୍ଲକ ସଭାପତି ବା SP ମାନେ ତାଙ୍କର ଦଳର ଦାୟିତ୍ୱରେ ଅଛନ୍ତି, ଏଇଟା ହେଉଛି ସତ୍ୟ। କାହିଁକି ନା ଦୀର୍ଘ ଦିନ ରହିଥିବା ସରକାର ତାଙ୍କ ମନ ଭିତରେ କେଉଁଠି ନା କେଉଁଠି ଭୟ ଅଛି, ସେମାନେ କ'ଣ ଭୁଲ କରିଛନ୍ତି। ମନ ଜାଣେ ପାପ, ମା ଜାଣେ ବାପ। ତେଣୁ ସେମାନେ ଜାଣିଛନ୍ତି କେଉଁଠି ଭୁଲ କରିଛନ୍ତି, ଲୋକ ତାଙ୍କ ବିରୁଦ୍ଧରେ ଯିବେ, କିନ୍ତୁ ତାଙ୍କର ରେଜଲ୍ଟ ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ କାଚ ଘର ଭିତରେ ରହିକରି କେବଳ ରେଜଲ୍ଟ ଗଣିବାକୁ ଚାହାନ୍ତି। ତେଣୁ ରେଜଲ୍ଟ ଦେଖାଇବା ପାଇଁ ଯେଉଁ ଅମଲାତନ୍ତ୍ର ତାଙ୍କୁ ବ୍ୟସ୍ତ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ କାଣ୍ଡରେ ବ୍ୟସ୍ତ ଅଛନ୍ତି। ଯେଉଁଟାକି ଆପଣ ଦେଖୁଛନ୍ତି ବହୁତ ତାଙ୍କର ନେତା ମନ୍ତ୍ରୀମାନଙ୍କୁ ମଧ୍ୟ ଲୋକ ବିରୋଧ କରୁଛନ୍ତି। ଯଦି ସେମାନେ ଏତେ ଉନ୍ନତିକର କାମ କରିଛନ୍ତି, ସେମାନେ ବିରୋଧର ପାତ୍ର କାହିଁ ହେଉଛନ୍ତି? ମୋତେ ଆପଣଙ୍କର ଓଟିଭିର ସାମ୍ବାଦିକ ପଚାରିଥିଲେ ଯେ କଂଗ୍ରେସର ନେତାମାନେ ମଧ୍ୟ ବିରୋଧର ସମ୍ମୁଖୀନ ହେଉଛନ୍ତି। ଏହା ସତ୍ୟ, ମୁଁ ତ ମାନୁଛି। କାରଣ ଆମେ ଯେହେତୁ ଲୋକଙ୍କ ପାଖରେ ବିରୋଧୀ ଦଳର ସଠିକ୍ ଭୂମିକା ନେଇପାରୁନୁ, ଲୋକମାନେ ମଧ୍ୟ ଆମକୁ ସେ ପ୍ରଶ୍ନ କରୁଛନ୍ତି। କାରଣ ଆମକୁ ଆହୁରି ଶାଣିତ ହେବାକୁ ପଡ଼ିବ ଏବଂ ଆହୁରି ଲଢ଼େଇ ଆମକୁ ଲଢ଼ିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ପ୍ରତ୍ୟେକ ଜାଗାରେ ହୁକୁମ ଜାରି କରୁଛନ୍ତି। ପ୍ରମିଳା ମଲ୍ଲିକଙ୍କ କଥା ହୁଅନ୍ତୁ, ଆପଣ ସରୋଜ ମେହେରଙ୍କ କଥା ହୁଅନ୍ତୁ, ସେମାନେ ମଧ୍ୟ କହୁଛନ୍ତି ଯଦି ଆମ ପାଖକୁ ଭୋଟ ନଥିବ ଓପନଲି ଯେ ତୁମର ପ୍ରଧାନମନ୍ତ୍ରୀ ଆବାସ କଟା ହେବ, ତୁମର ରେସନ କଟା ହେବ, ବିଭିନ୍ନ କଥା ଆସୁଛି। ତା ମାନେ ଏକ ରକମ ରାଜତନ୍ତ୍ର ଆଡ଼କୁ ଓଡ଼ିଶାର ବ୍ୟବସ୍ଥା ଯାଉଛି। ତେଣୁ ମୁଁ ଆଶା କରୁଛି ଓଡ଼ିଶାର ଜନସାଧାରଣ ଏହାର ଠିକଣା ଜବାବ ଦେବେ। ଏ ଯେଉଁ ଅହଙ୍କାରୀ ସରକାର ଯେଉଁ ଚାଲିଛି ଏବଂ ଯେଉଁଟାକି ଗୋଟେ ଅନ୍ଧ ମୂକ ବଧିର ଭଳି ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ କେବଳ ତାଙ୍କର କେତେ ସିଟ୍ ଆସିବ ଜିଲ୍ଲା ପରିଷଦରେ ଏଇଟା ଗଣିବା ପାଇଁ ସେ ମାତ୍ର ଅନେଇଛନ୍ତି ନବୀନ ନିବାସ ଭିତରେ, ଏଥିରୁ ସେ ନିବୃତ୍ତ ହେବା ଦରକାର ଅଛି।
ମାନେ ଚାପ ପ୍ରୟୋଗ କରିକି ସରକାରୀ କର୍ମଚାରୀ।
ଏକଦମ ଚାପ ନୁହେଁ। ମୁଁ ଆପଣଙ୍କୁ ଜଗଦୀଶ କହୁଛି, ଜଣେ ଆଡ଼ିସନାଲ SP କେନ୍ଦ୍ରାପଡ଼ାର ରିଟାୟାର୍ଡ କରିଛନ୍ତି, ସେ କିଛି ଦିନ ତଳେ ମୋର ଦେଖା ହେଲେ। ସେ କେନ୍ଦ୍ରାପଡ଼ାରେ ଅଛନ୍ତି ଏବଂ ସେଇଭଳି ଅଫିସରମାନଙ୍କୁ ସାରା ଓଡ଼ିଶାରେ ଡିପ୍ଲୟେସନ୍ ଦେଇଛନ୍ତି ଓଡ଼ିଶା ସରକାର, ବିଜୁ ଜନତା ଦଳ, ଏ କାମ କରିବା ପାଇଁ। ଯେଉଁ ଯେଉଁ ଜିଲ୍ଲାରେ ଯେଉଁ ପୋଲିସ ଅଫିସର 5 ବର୍ଷରୁ ଅଧିକ ରହିଛନ୍ତି ଏବଂ ତାଙ୍କର ଲୋକ ସମ୍ପର୍କ ଅଛି, ତାଙ୍କୁ ପଲିଟିକାଲ କାମରେ ଇଏ ନିୟୋଜିତ କରାଯାଇଛି। ରିଟାୟାରମେଣ୍ଟ ପରେ ଦରମା ଦିଆଯାଇକରି ପଲିଟିକାଲ କାମରେ ନିୟୋଜିତ କରାଯାଇଛି ଏବଂ ସେମାନେ କୋଅର୍ଡ଼ିନେସନ୍ ରଖୁଛନ୍ତି ଅଫିସର୍ସ ଏବଂ ଲିଡରଙ୍କ ଭିତରେ।